ରାଜ୍ୟରେ ଉପର ତଳ ହେଉଛି କରୋନା ଗ୍ରାଫ। 24 ଘଣ୍ଟାରେ 623 ଆକ୍ଟିଭ କେସ୍ ମଧ୍ୟରୁ 18 ବର୍ଷରୁ କମ୍ 95 ଜଣ। ଦେଶରେ 30,000 ଉପରେ ସଂକ୍ରମଣ, 309 ଜଣଙ୍କ ମୃତ୍ୟୁ। ଚିନ୍ତା ବଢ଼ାଇଛି କେରଳ ସଂକ୍ରମଣ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ମନୋରମାଙ୍କ ଶେଷକୃତ୍ୟ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅପରାହ୍ନରେ ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର। ମନୋରମାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା। ଇତିହାସ ରଚିଲା ସ୍ପେସ୍ ଏକ୍ସ, ସଫଳ ହେଲା ମିଶନ ଇନ୍ସପିରେସନ 4। ପୃଥିବୀ କକ୍ଷରେ 3 ଦିନ ପରିକ୍ରମା କରି ଫେରିଲେ 4 ଆମେରିକୀୟ। ମହାକାଶ ଯାତ୍ରା ସାରି ସମୁଦ୍ରରେ ଓହ୍ଲାଇଲା ସ୍ପେସ୍ ଏକ୍ସର ଡ୍ରାଗନ କ୍ୟାପସୁଲ।